Welcome back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ହାପି ରାମନବମୀ। ଆଉ ଆମେ ତ ରାମନବମୀରେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିଲୁନି, କିନ୍ତୁ ସନ୍ଧ୍ୟାବେଳ 8ଟା ବାଜିଲାଣି ଦେଖୁଥିବେ। ଆଉ ଆମେ ଏବେ ବାହାରିଛୁ, ଟିକେ ମନ୍ଦିର ଯିବୁ। ଆଉ ଘର ପାଖରେ ହନୁମାନ ମନ୍ଦିର ଟିକେ ଯିବୁ, ଠାକୁର ଦର୍ଶନ କରି ଆସିବୁ। ଚାଲନ୍ତୁ ଯିବା।
मासूम सी खुशियाँ, चल भूल जाए फासले दरमियाँ। किसने बनाया दस्तूर ऐसा, जीना सिखाया मजबूर। मिल जाऊंगा तुझसे फिर उन किताबों में हो जहाँ जिक्र तेरा। तू तू मैं और तू।
ଏବେ ଆମେ ହନୁମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲାଣୁ, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ। ସମସ୍ତେ ଆମେ ଚାଲି ଚାଲିକି ହିଁ ଆଇଛୁ। ଦେଖିପାରୁଥିବେ, ସମସ୍ତେ ଆମେ ଚାଲି ଚାଲିକି ଆସିଛୁ। ଇଏ ଚୁଙ୍ଗୁଡ଼ୁ ବି ଭ୍ଲଗ୍ କରୁଛି। ଚାଲି ଚାଲି ଆଇଲୁ। ଆମେ କହିଲୁ ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା। ଆଉ ସବୁଆଡ଼େ ତ ଗାଡ଼ିରେ ଆମେ ଯାଉଥିଲୁ, ଗାଡ଼ିରେ କାହିଁ ବେକାର ଯିବା, ଚାଲି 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 ଏନ୍ଜୟ ଟିକେ କରିବା। ଆଉ ଆମେ ଏବେ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଆସି ପହଞ୍ଚି ଗଲାଣୁ। ଆଉ ଚାଲନ୍ତୁ ଯିବା ଭିତରେ, ଠାକୁର ଦର୍ଶନ କରିବା, ବୁଲାବୁଲି କରିବା ଟିକେ ଆଉ ଆସିବା। ଆଗକୁ ପଣା ସଂକ୍ରାନ୍ତି ଆସୁଛି। ଏଠି ଆମର ବହୁତ ଭଲ ଝାମୁ ଯାତ୍ରା ହୁଏ। ଆଉ ଭୋଗ ଦୋକାନ ହେରିକା ସବୁ ଦେଖିପାରୁଛ, କେମିତି ସାଜସଜ୍ଜା ହବ। ପଣା ସଂକ୍ରାନ୍ତିରେ ତ ବହୁତ ଭଲ ହୁଏ ଏଠି। ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାଆନ୍ତୁ। ଦେଖିପାରୁଥିବେ, ଆମେ ଆସି ମନ୍ଦିରରେ ବସିଛୁ। ଆଉ ମୁଣ୍ଡିଆ ହେରିକା ମାରିସାରିଲାଣୁ। ବୋଉ ହେରିକା ଦୀପ ଲଗା ଲଗି କରୁଛନ୍ତି। ଆଉ ଟିକେ ହନୁମାନ ଚାଳିଶା ପାଠ ପଢ଼ିଦେବା, ଏକ୍ସପ୍ଲୋର କରିବି। ଆଉ ପୁରା ଅନ୍ଧାର ଦେଖିପାରୁଥିବେ, ଏଇଟା ହେଲା ଫିଲ୍ଡଟା, କିନ୍ତୁ ପୁରା ଅନ୍ଧାର ଅଛି। ଗୋଟେ ଭିତରକୁ କାଇଁ ନଡ଼ିଆ ଆର ଏମିତି ସବୁ ଖୋବିଛନ୍ତି।